ବହୁତ ଝଡ଼ ଝଞ୍ଜା ସହି ସେମାନେ ଅନୁଷ୍ଠାନର ପୂରଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଦ୍ରବ୍ୟ ଅଭାବ ନାହିଁ। ସୁବର୍ଣ୍ଣବର୍ଣ୍ଣାଭାಂ ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁକୃତଶେଖରା ଚତୁର୍ଭୁଜ ଶଙ୍ଖ ଚକ୍ରଧରା ବାଳସ୍ୱରୂପିଣୀ ଉଦ୍ୟତ୍ରିଶୂଳ ନିର୍ଭୀର୍ଣ୍ଣ ମହିଷା ସିଂହବାହିନୀ ମୁକୁତାଧାମଲ ଶତକଣ୍ଠା ମୁନିଭିସ୍ତୁତିପାଠକୈ ସିଦ୍ଧିର୍ଦେବଗଣୈଜୁଷ୍ଟାं କୁମାରୀଭିଶ୍ଚ ସେବିତାं ସର୍ବକାମପ୍ରଦା ଦୁର୍ଗାं ବରଦାଂ ଭକ୍ତବତ୍ସଳା। ଆମର ଏଇ ପରମେଶ୍ୱରଙ୍କର ଶକ୍ତିସପର୍ଣ୍ଣା ତ୍ରିଗୁଣାତ୍ମିକା ଦୁର୍ଗା ରୂପିଣୀ ବନଦୁର୍ଗା ବୁଢ଼ୀଦେବୀଙ୍କର ଯଜ୍ଞାନୁଷ୍ଠାନ କାରି କେତେ କଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଉଦ୍ୟୋକ୍ତାମାନଙ୍କର ଉଦ୍ୟମରେ ନିରବଚ୍ଛିନ୍ନ ଭାବରେ ଚାଲି ଆସିଛି। ବହୁତ ଝଡ଼ ଝଞ୍ଜା ସହି ସେମାନେ ଅନୁଷ୍ଠାନର ପୂରଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଦ୍ରବ୍ୟ ଅଭାବ ନାହିଁ। ଏଠି ମା ପାଖରେ ଆରାଧନା କରି ସମସ୍ତେ ନିଜ ନିଜର କାମନା ସିଦ୍ଧି କରୁଛନ୍ତି। ଏହି ଯଜ୍ଞଟି 4 ଦିବସ ଧରି ଚାଲୁଛି। ପ୍ରଥମ ଦିବସରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ ଜଳାଧିବାସ, କୁଣ୍ଡମଣ୍ଡପ ମଣ୍ଡନ ଓ ପୂଜନ, ତୃତୀୟ ଦିବସରେ ଭଗବତ ବାସୁଦେବଙ୍କର ପ୍ରୀତି କାମାର୍ଥ ଭଗବତ ଗୀତା ପାରାୟଣ ଏବଂ ହବନ, ଏବଂ ଚତୁର୍ଥୀ ବୟସରେ ମା ଶକ୍ତିମୟୀ ବୁଢ଼ୀଦେବୀ ବନଦୁର୍ଗାଙ୍କର ଚଣ୍ଡୀ ତ୍ରୟୋଦଶ ଅଧ୍ୟାୟରେ ଆହୁତି ହୋଇ ଯଜ୍ଞର ପୂର୍ଣାହୁତି କାମ କରାଯାଏ। ଏବଂ ସମସ୍ତ ଏଇ ଜୁବୁଲି ଟାଉନ୍‌ସ୍ଥିତ ସମସ୍ତ ଭକ୍ତମାନେ, ସମସ୍ତ ଉଦ୍ୟୋକ୍ତାମାନେ ନାନା କଷ୍ଟକୁ ସହ୍ୟ କରି ସେମାନେ ଏ ଯଜ୍ଞଟାକୁ ନିରବଧି ଚାଲୁ ରଖିଛନ୍ତି। ଏବଂ ମା ନିକଟରେ ମୋର ଏତିକି ନିବେଦନ, ଏଇ ଯାବତ ଚନ୍ଦ୍ର ଦିବାକର ସମସ୍ତଙ୍କ ଉଦ୍ୟମରେ ଏହିପରି ଚାଲି ରହୁଥାଉ। ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମୃତା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।